ଛୋଟ ପରଦାରେ କାମ କରିବାକୁ ଭଲ ଲାଗେ ନା ବଡ ପରଦାରେ?
ଆମ ପାଇଁ ସବୁ ପ୍ଲାଟଫର୍ମଟା ସମାନ। ଗୋଟେ ଇଭିନ୍ if ଯଦି ମୁଁ କୌଣସି ୟୁଟ୍ୟୁବ ଚ୍ୟାନେଲରେ ବି ଗୋଟେ ଆକ୍ଟିଂଟା କରାଗଲା, ତାହେଲେ ସେଇଟା ବି ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଫିଲ୍ମ। ତେଣୁ କୌଣସି ଗୋଟେ ପର୍ଟିକୁଲାର ଇଏ ନାହିଁ ଯେ ଆମେ ଏଇଟାକୁ ବେଶୀ ଫୋକସ କରିବା। ହଁ, ଏଇଟା ହୁଏ ଯେ ସିନେମା ବାଲା ଟିକେ ବେଶୀ ଫୋକସ ୱେରେ କାମ କରନ୍ତି।
ଭାଇ ଦ୍ୱିତୀୟ ରାଜ୍ୟ ଟେଲି ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି।
ସେଟା ମୋର ମୁଁ ପ୍ରଡ୍ୟୁସର ଥିଲି। ସେଇଟା ଆମେ ଗୋଟେ କରିଥିଲୁ, ପିତା ପ୍ରପିତା ପିତାମହ, ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଥିଲା, ଯୋଉଟା କି ସରକାରଙ୍କର ଯୋଉ ଆମର ଷ୍ଟେଟ ଆୱାର୍ଡ ରହିଛି, ସେଇଟାରେ ଆମକୁ ମିଳିଥିଲା, ଆୱାର୍ଡ ମିଳିଥିଲା।
ଭାଇ, ଜଣେ ଏପଟେ ଆକ୍ଟର, ଜଣେ ପ୍ରଡ୍ୟୁସର, ଜଣେ ପ୍ରଯୋଜକ, ତ କେମିତି ମ୍ୟାନେଜ କରନ୍ତି?
ପ୍ରଯୋଜକ ମାନେ କଣ, ଆମେ ସେଇଟା ମୋର, ମୁଁ ସେଠି ବି ଏଇଟା ନିଜ ମତେ ଏଇଟା ଭଲ ଲାଗିଥିଲା ସେ ଷ୍ଟୋରିଟା। ତ ମତେ ଯେତେବେଳେ ଆମେ କହିଲେ, ସେ ଡାଇରେକ୍ଟର ଯିଏ ମୋର ଶିବ ମହାନ୍ତି, ସେତେବେଳେ ମୁଁ କହିଲି ଯେ ହଁ, ଏଇଟା କରିବା। ତ ଆମର ଯେତିକି ସଂସାଧନ ଅଛି, ସଂସାଧନ ଭିତରେ ଆମେ ତାକୁ କରିଥିଲୁ। ତ ସେ ଦିଗରେ ମଧ୍ୟ କାମ ଅଛି ଏବଂ ଡକୁମେଣ୍ଟାରୀ ଫିଲ୍ମ ମୁଁ ପାଖାପାଖି 20 ବର୍ଷ ହେଲା ଡକୁମେଣ୍ଟାରୀ ଫିଲ୍ମ କରୁଛି।
ତ no one can replace you, ତ କଣ କହିବାକୁ ଚାହିଁବେ?
ନାଇଁ, ରିପ୍ଲେସ୍ ଶୁଣନ୍ତୁ, ରିପ୍ଲେସ୍ କେହି କରିପାରିବେନି। ଦୁନିଆଟା ପୁରା ଗୋଲ, ମାନେ ଏଇଟା ମାନେ ଚାଲିଛି। ତେଣୁ ତମେ କହିବନି ଯେ ମୁଁ ରିପ୍ଲେସ୍ କରିପାରିବିନି। ଆଗରୁ ଏମିତି ଆମର ବଡ ଭାଇ ମାନେ କରୁଥିଲେ, ତାପରେ ଆମେ କଲୁ, ତାପରେ ଆମ ପରେ ଆଉ ଅନ୍ୟ ପିଲାମାନେ ବି କରିବେ। ସେଠୁ ଆମେ ରିପ୍ଲେସ୍ କରିପାରିବାନି ବୋଲି କହେ। ଆମର ଗୋଟେ ସମୟ ଯେପର୍ଯ୍ୟନ୍ତ ଆମକୁ ଦର୍ଶକ ଭଲ ପାଉଥିବେ, ସେ ପର୍ଯ୍ୟନ୍ତ ଆମେ କରୁଥିବା। ଯୋଉଦିନ ଆମ ଦର୍ଶକ ରିଜେକ୍ଟ କରିଦେବେ, ସେଦିନ ଆମେ ରିଜେକ୍ଟ ମାଲ।
ଦର୍ଶକ ମାନେ
ମୋ ଠାରୁ ଆହୁରି ବଢିଆ ବଢିଆ ଆର୍ଟିଷ୍ଟ ଗାଁରେ ଅଛନ୍ତି, ଯୋଉମାନେ କି ଏତେ ବଢିଆ ସୁନ୍ଦର ଭାବରେ କରିବେ ଯେ ତମେ ଇମାଜିନ ବାହାରେ।
ନମସ୍କାର, ଏଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଗେଷ୍ଟ ଅଛନ୍ତି, ଓଲିଉଡର ସୁନାମଧନ୍ୟ କଳାକାର ଶୁଭ୍ରାଂଶୁ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ଆପଣଙ୍କୁ ମଧ୍ୟ, ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ବଢିଆ। ଆପଣ ଆସିଲେ ବହୁତ ଖୁସି ଲାଗିଲା।
ଭାଇ, ଆସିଲି ତ ଆପଣଙ୍କ ପାଖକୁ, ଜଣେ ସୁନାମଧନ୍ୟ କଳାକାର, ଉଚ୍ଚ କୋଟିର କଳାକାର ଆପଣ, ଆପଣଙ୍କର ଇଣ୍ଟରଭ୍ୟୁ ନେବା ମୋର ସୌଭାଗ୍ୟ।
ନାଇଁ, ଠିକ ଅଛି। କେତେବେଳେ ଏଇ ତ ଜୀବନଟା ତ ଗୋଲ, ବୁଝିଲେ, ଦୁନିଆଟା ଗୋଲ, କେତେବେଳେ କିଏ କୋଉଠି ଦେଖା ହେଇଯିବେ ଆଉ ଆମର କଥୋପକଥନ ହେଲେ ଗୋଟେ ବହୁତ ବଢିଆ ଲାଗିବ।
ଭାଇ, ଯେତେବେଳେ ମୁଁ ଛୋଟ ଥିଲି ଆପଣଙ୍କୁ ଟିଭିରେ ଦେଖିକି ଆସିଛି। ଏବେ ବି ରିସେଣ୍ଟଲି ଆପଣଙ୍କୁ ବଡ ପରଦା, ଛୋଟ ପରଦା, ଆପଣ ସବୁଠି ଅଭିନୟ କରିଛନ୍ତି। ତ ଆପଣଙ୍କୁ କୋଉଟା ଇଜି ଲାଗେ? ଛୋଟ ପରଦାରେ କାମ କରିବାକୁ ଭଲ ଲାଗେ ନା ବଡ ପରଦାରେ?
ଅଭିନୟ ଆମେ କରୁଛୁ, କିନ୍ତୁ ସାମ୍ନାଟା ଯିଏ ନଉଛନ୍ତି ତାଙ୍କର ଇକ୍ୱିପମେଣ୍ଟଟା ଆମକୁ ନେଇକି ସେଇ ଜାଗାରେ ଅଲଗା ଜାଗାରେ ପହଞ୍ଚେଇ ଦଉଛି। କିନ୍ତୁ ସେଇ ସମାନ କଥା, ସେଇ ସୁଟିଂ ହବ, ସେଇ କ୍ୟାରେକ୍ଟର ସାଙ୍ଗରେ ମୁଁ କଥା ହେବି, ସେ ମାହୋଲ ସେମାନେ କେମିତି ନେବେ ସେଇଟା ତାଙ୍କର କଥା ଏବଂ ସେ କୋଉ ପ୍ଲାଟଫର୍ମରେ ଛାଡ଼ିବେ ସେଇଟା ତାଙ୍କର କଥା। ବଟ୍ ଆମେ ତ ଅଭିନୟ କରିବୁ, ଆମ ଆକ୍ଟିଂଟାର ପରଫର୍ମାନ୍ସ ତ ଆମେ ଦବୁ। ତେଣୁ ତାଙ୍କର ସର୍ଟ ଡିଭିଜନ ତାଙ୍କର, ସେ ଯେମିତି ସର୍ଟ ଡିଭିଜନ କରିବେ ସେଟା ସେତେ ବଢିଆ ସେ ଦେଖାଯିବ। ବଟ୍ ଆମ ପାଇଁ ସବୁ ପ୍ଲାଟଫର୍ମଟା ସମାନ। ଗୋଟେ ଇଭିନ୍ if ଯଦି ମୁଁ କୌଣସି ୟୁଟ୍ୟୁବ ଚ୍ୟାନେଲରେ ବି ଗୋଟେ ଆକ୍ଟିଂଟା କରାଗଲା, ତାହେଲେ ସେଇଟା ବି ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଫିଲ୍ମ। ତେଣୁ କୌଣସି ଗୋଟେ ପର୍ଟିକୁଲାର ଇଏ ନାହିଁ ଯେ ଆମେ ଏଇଟାକୁ ବେଶୀ ଫୋକସ କରିବା। ହଁ, ଏଇଟା ହୁଏ ଯେ ସିନେମା ବାଲା ଟିକେ ବେଶୀ ଫୋକସ ୱେରେ କାମ କରନ୍ତି, କାହିଁକିନା ସେମାନେ କାମ ତାଙ୍କ ହିସାବରେ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ନେବେ ନାହିଁ। ସେ ସର୍ଟଟା ପୁରା ପରଫେକ୍ଟ ହେବା ଦରକାର, କାରଣ ଏଟା ବର୍ଷ ବର୍ଷ ଧରି ସେଟା ରହିଲା, ସେଇ ଯୋଉ ସର୍ଟଟା, ତାକୁ ଡିଲିଟ ହବ ନାହିଁ। ତେଣୁ ସେଟା ଟିକେ ବେଶୀ ତମକୁ ଫୋକସ କରିବାକୁ ପଡେ ଆଉ।
ଆଜ୍ଞା, ଏଠି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ଭାଇ ଦ୍ୱିତୀୟ ରାଜ୍ୟ ଟେଲି ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଭାଇ, ସେ ବିଷୟରେ ଟିକେ କହିବେ।
ସେଟା ଆକ୍ଟିଂରେ ମତେ କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ନାଇଁ, ଆପଣ ତ ବହୁତ ସାରା ଆୱାର୍ଡ ପାଇଛନ୍ତି। ମୁଁ ଆପଣଙ୍କ ଘରକୁ ଯେତେବେଳେ ଆସିଲି, ମୁଁ ବହୁତ ସାରା ଆୱାର୍ଡ ର ଫଟୋଜ ବି ଦେଖିଲି।
ସେଗୁଡାକ ସମ୍ମାନିତ।
ଆପଣ ଲୋକମାନଙ୍କ ମନରେ ଛାପ ଛାଡି ଦେଇଛନ୍ତି।
ନାଇଁ, ଜି ଟିଭି ଯୋଉ ଆମର ଅଛି, ସିଦ୍ଧାର୍ଥ ସାର୍ଥକ, ଜି ସାର୍ଥକ, ଜି ସାର୍ଥକରେ ମୁଁ ଯେବେ ଯେବେ ଯୋଉ ସିରିଏଲ କରିଛି, ତାର ପରଫର୍ମାନ୍ସକୁ ନେଇକି ଯେତେବେଳେ ଯୋଉଟା ମତେ ମିଳିଛି, ସେମାନେ ମତେ ଆୱାର୍ଡ କରିଛନ୍ତି, ଦେଇଛନ୍ତି। ଏବଂ ତମେ ଯୋଉ କଥାଟା କହିଲ, ସେଟା ମୋର ମୁଁ ପ୍ରଡ୍ୟୁସର ଥିଲି। ସେଇଟା ଆମେ ଗୋଟେ କରିଥିଲୁ, ପିତା ପ୍ରପିତା ପିତାମହ, ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଥିଲା, ଯୋଉଟା କି ସରକାରଙ୍କର ଯୋଉ ଆମର ଷ୍ଟେଟ୍ ଆୱାର୍ଡ ରହିଛି, ସେଇଟାରେ ଆମକୁ ମିଳିଥିଲା, ଆୱାର୍ଡ ମିଳିଥିଲା। ସୋ ସେଟା ଗୋଟେ ବହୁତ ବଢିଆ ପିତା, ପ୍ରପିତା, ପିତାମହ ତିନୋଟି ପିଢିର କାହାଣୀ ଥିଲା ଏବଂ ସେମାନେ ସେ ଗୋଟିଏ ଇଏକୁ ନେଇକି କାମ କରୁଛନ୍ତି। ଗୋଟେ କଲଚର ଓରିଏଣ୍ଟେଡ ପ୍ରୋଗ୍ରାମଟା। ଷ୍ଟେଟ୍ ଆୱାର୍ଡ ମିଳିଥିଲା, ବହୁତ ଭଲ ଲାଗିଥିଲା। ଯାହା ହଉ, ଗୋଟେ ସମ୍ମାନ ମିଳିଛି ରାଜ୍ୟ ସରକାରଙ୍କ ତରଫରୁ।
ଭାଇ, ଜଣେ ଏପଟେ ଆକ୍ଟର, ଜଣେ ପ୍ରଡ୍ୟୁସର, ଜଣେ ପ୍ରଯୋଜକ, ତ କେମିତି ମ୍ୟାନେଜ କରୁଛନ୍ତି?
ପ୍ରଯୋଜକ ମାନେ କଣ, ଆମେ ସେଇଟା ମୋର, ମୁଁ ସେଠି ବି ଏଇଟା ନିଜ ମତେ ଏଇଟା ଭଲ ଲାଗିଥିଲା ସେ ଷ୍ଟୋରିଟା। ତ ମତେ ଯେତେବେଳେ ଆମେ କହିଲେ, ସେ ଡାଇରେକ୍ଟର ଯିଏ ମୋର ଶିବ ମହାନ୍ତି, ସେତେବେଳେ ମୁଁ କହିଲି ଯେ ହଁ, ଏଇଟା କରିବା। ତ ଆମର ଯେତିକି ସଂସାଧନ ଅଛି, ସଂସାଧନ ଭିତରେ ଆମେ ତାକୁ କରିଥିଲୁ ଏବଂ ଆମେ ଗୋଟେ କରିଥିଲୁ। ଆମେ ଏମିତି ମାନେ ଛୋଟ ଛୋଟ ସର୍ଟ ଫିଲ୍ମ ହେଲା, ଡକୁମେଣ୍ଟାରୀ ଫିଲ୍ମ ହେଲା, ଆମେ ଯାଇକି ପାର୍ଟିସିପେଟ କରୁ। ଏବଂ ମତେ ଆଉ ଗୋଟେ ମଧ୍ୟ ଡିସେବିଲିଟି ଉପରେ ମୁଁ ଦିଟା ତିନିଟା ଆୱାର୍ଡ ନେଇଛୁ, ବେଷ୍ଟ ଆୱାର୍ଡ ନିଆ ହେଇଛି। ତେଣୁ ସେ ମାନେ ଛୋଟ କନସେପ୍ଟକୁ ନେଇକରି ଆମେ କାମ କରୁଛୁ। ତ ସେ ଦିଗରେ ମଧ୍ୟ କାମ ଅଛି। ଏବଂ ଡକୁମେଣ୍ଟାରୀ ଫିଲ୍ମ, ମୁଁ ପାଖାପାଖି 20 ବର୍ଷ ହେଲା ଡକୁମେଣ୍ଟାରୀ ଫିଲ୍ମ କରୁଛି। ଆଜ ଏ ଡାଇରେକ୍ଟର କରୁଛି ଏବଂ ଆଜ ଏ ଆମର ପ୍ରଡକ୍ସନ ହାଉସ ଯୋଉ ଅଛି, ସେ କେବଳ ଫୋକସ୍ଡ ଅନ୍ ମାନେ documentary film and short film.
ଭାଇ, ଆପଣ ଛୋଟ ପରଦାରେ 30ରୁ ଅଧିକ ସିରିଏଲ କରିଛନ୍ତି, ବଡ ପରଦାରେ ଅନେକ ଫିଲ୍ମ କରିଛନ୍ତି।
ସେ ଅନେକ ମାନେ 30-35 ଉପରେ, ହଁ।
ଉପରେ କରିଛନ୍ତି। ତ ସବୁଥିରେ ଆପଣଙ୍କର ଯୋଉ କ୍ୟାରେକ୍ଟରଟା ଯୋଉ ରହିଥାଏ, ଦର୍ଶକ ମାନଙ୍କ ପାଇଁ ଗୋଟେ ଛାପ ଛାଡିକି ଯାଇଛନ୍ତି, ତ no one can replace you। ତ କଣ କହିବାକୁ ଚାହିଁବେ?
ନାଇଁ, ରିପ୍ଲେସ ଶୁଣନ୍ତୁ, ରିପ୍ଲେସ କେହି କରିପାରିବେନି। ଦୁନିଆଟା ପୁରା ଗୋଲ, ମାନେ ଏଇଟା ମାନେ ଚାଲିଛି। ତେଣୁ ତମେ କହିବନି ଯେ ମୁଁ ରିପ୍ଲେସ କରିପାରିବିନି। ଆଗରୁ ଏମିତି ଆମର ବଡ ଭାଇ ମାନେ କରୁଥିଲେ, ତାପରେ ଆମେ କଲୁ, ତାପରେ ଆମ ପରେ ଆଉ ଅନ୍ୟ ପିଲାମାନେ ବି କରିବେ। ସେଠୁ ଆମେ ରିପ୍ଲେସ କରିପାରିବାନି ବୋଲି କହେ। ଆମର ଗୋଟେ ସମୟ ଯେପର୍ଯ୍ୟନ୍ତ ଆମକୁ ଦର୍ଶକ ଭଲ ପାଉଥିବେ, ସେ ପର୍ଯ୍ୟନ୍ତ ଆମେ କରୁଥିବା। ଯୋଉଦିନ ଆମ ଦର୍ଶକ ରିଜେକ୍ଟ କରିଦେବେ, ସେଦିନ ଆମେ ରିଜେକ୍ଟ ମାଲ।
ଦର୍ଶକ ମାନେ କୁହନ୍ତି କି ଆପଣଙ୍କର ଯୋଉ କ୍ୟାରେକ୍ଟର ଥାଏ, ଆପଣ ଯେମିତି ଜୀବନ୍ତ ଅଭିନୟ କରନ୍ତି, ଲୋକମାନଙ୍କ ପାଖରେ ପରିବେଷଣ କରନ୍ତି, ସେଇ ଚରିତ୍ରକୁ ଆଉ କେହି କରିପାରିବେ ମାନେ ଆପଣଙ୍କ ଛଡା।
ନା। ସେଇଟା ନୁହେଁ। କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ମିଳେ ନାହିଁ, ସ୍କୋପ ମିଳେ ନାହିଁ ବୋଲି ସେମାନେ କରିପାରନ୍ତି ନାହିଁ। ଆଉ ମୁଁ କହିବିନି ଯେ ମୁଁ ହଉଛି ଗୋଟେ ସେଭଳିଆ ଆର୍ଟିଷ୍ଟ, ସେମିତିଆ ହିଁ କାମ କରିପାରିବି ନା। ମୋ ଠାରୁ ଆହୁରି ବଢିଆ ବଢିଆ ଆର୍ଟିଷ୍ଟ ଗାଁରେ ଅଛନ୍ତି, ଯୋଉମାନେ କି ଏତେ ବଢିଆ ସୁନ୍ଦର ଭାବରେ କରିବେ ଯେ ତମେ ଇମାଜିନ ବାହାରେ। କିନ୍ତୁ ଆମକୁ ସ୍କୋପ ଟା ମିଳିଛି, ଆମେ କରୁଛୁ, ଆମ ପାଖରେ ସେ ଅପରଚୁନିଟି ଟା ଅଛି, ସେଥିପାଇଁ ଆମେ grateful to that producer, to the director, to the channel, to the company. ତ ସେଥିପାଇଁ ମୁଁ ଗ୍ରେଟଫୁଲ ଅଛି ଯେ ମତେ କାମଟା ମିଳିଛି, ମୁଁ ସେଥିପାଇଁ କରିପାରୁଛି। କିନ୍ତୁ ଆହୁରି ଅନେକ ଲୋକ କରିପାରୁନାହାନ୍ତି, ତାଙ୍କର ଥିଲେ ବି କ୍ୟାଲିବର, କରିପାରୁନାହାନ୍ତି।
କରିପାରୁନାହାନ୍ତି।
ସୋ ଏଇଟା ଗୋଟେ ଇଣ୍ଟରେଷ୍ଟର ବି କଥା, ଆମେ ପଡିକି ରହିଛୁ, ତେଣୁ କରୁଛୁ ଆଉ।